କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳବର୍ତ୍ତୀ ଅଞ୍ଚଳରେ ସମରାଭ୍ୟାସ। ସାମୁଦ୍ରିକ ଥାନା, ତଟରକ୍ଷୀ ବାହିନୀ ଓ ସାମୁଦ୍ରିକ ମତ୍ସ୍ୟ ବିଭାଗ ମିଳିତ ପ୍ରଚେଷ୍ଟାରେ 2 ଦିନ ଧରି ସମୁଦ୍ରରେ ସାମୁଦ୍ରିକ ସମରାଭ୍ୟାସ ଚାଲିଛି। ଗଭୀର ସମୁଦ୍ରରେ କିଭଳି ଆତଙ୍କ ସୃଷ୍ଟି କରିବାକୁ ଆସୁଥିବା ଅନୁପ୍ରବେଶକାରୀ ଏବଂ ଆତଙ୍କୀମାନଙ୍କୁ ଠାବ କରିବା ସମ୍ପର୍କରେ ଦୁଇଟି ଦଳ ଗଠନ କରାଯାଇ ଡେମୋ ପ୍ରଦର୍ଶନ କରାଯାଇଥିଲା। ସମୁଦ୍ର ପଥରେ ଆସୁଥିବା ଆତଙ୍କବାଦୀମାନେ ପ୍ରଥମେ ମତ୍ସ୍ୟଜୀବୀମାନଙ୍କର ଶିକାର କରିଥାନ୍ତି ବା ମତ୍ସ୍ୟଜୀବୀମାନେ ସେମାନଙ୍କର ଶିକାର ହୋଇଥାନ୍ତି। ସେମାନେ କିଭଳି ଅନୁପ୍ରବେଶକାରୀ କବଳରୁ ନିଜକୁ ସୁରକ୍ଷା ଦେବେ, ସେ ନେଇ ତାଲିମ ଦିଆଯାଇଥିଲା, ବିଶେଷ କରି ମତ୍ସ୍ୟଜୀବୀମାନଙ୍କୁ।
ବର୍ତ୍ତମାନ ସମରାଭ୍ୟାସ ଚାଲିଛି। ଗତକାଲିଠାରୁ ସକାଳ 6ଟାରୁ ନେଇକି 24 ଘଣ୍ଟିଆ ସମୁଦ୍ରରେ ଆମେ ପହରା ଦେଉଛୁ। ଏଥିରେ କ'ଣ ହୁଏ ନା, ମାନେ ସମୁଦ୍ରର ଉପକୂଳବର୍ତ୍ତୀ ସୀମାନ୍ତକୁ ପ୍ରବେଶ କରୁଥିବା ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ପାଇଁ ବୋଲି ଏହି ସମରାଭ୍ୟାସରେ ଆମେ ଶିଖିବାକୁ ପାଇଥାଉ। ଏବଂ ଆମେ ମଧ୍ୟ ପ୍ରତିଟି ବୋଟ୍, ଯେଉଁମାନେ ସବୁ ଆମର ଖରିନାସୀ ଜେଟି, ଜମ୍ବୁ, ତନ୍ତିଆପାଳ, ତାଳଚୁଆ ଯିଏ ସବୁ ଆସୁଛନ୍ତି କୂଳକୁ, ଆମେ ସେମାନଙ୍କର ସବୁ ଆଇଡେଣ୍ଟିଫିକେସନ୍ ଚେକ୍ କରୁଛୁ।
ବର୍ତ୍ତମାନ ଆମର ପ୍ରତିବର୍ଷ ଦୁଇଥର ସମରାଭ୍ୟାସ ହୋଇଥାଏ। ଏ ସମରାଭ୍ୟାସର ମୂଳ ଉଦ୍ଦେଶ୍ୟ ହେଉଛି ମତ୍ସ୍ୟଜୀବୀମାନଙ୍କୁ ଜାଗ୍ରତ କରିବା କି ସେମାନେ ଯେତେବେଳେ ସମୁଦ୍ରରେ ଯାଉଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ତ ସେମାନେ କେମିତି ଆମ ସହିତ ଯୋଗାଯୋଗ କରିବେ, ଆଉ ସମୁଦ୍ରରେ ଯେତେବେଳେ ସେମାନେ ଯାଉଛନ୍ତି, କ'ଣ କ'ଣ ଜିନିଷ ଜୀବନ ରକ୍ଷାର ଯେଉଁ ଜିନିଷ ଅଛି, ସେ ଯେମିତି ଲାଇଫ୍ ଜ୍ୟାକେଟ୍, ଲାଇଫ୍ ବୟ, ଆକୁ ନେଇକି ଯିବେ। VHF set ଥିବା ଦରକାର, ଯାହାଦ୍ୱାରା ସେ ଆମ ସହିତ ଯୋଗାଯୋଗ କରିପାରିବେ, ଆମେ ତାଙ୍କୁ ଯଥାସମ୍ଭବ ସାହାଯ୍ୟ କରିପାରୁ।
ଅନୁପ୍ରବେଶକାରୀମାନଙ୍କୁ କେମିତି ରୋକାଯାଇପାରିବ, ଆଉ ସେଇ ବିଷୟରେ ଆମେ ସମରାଭ୍ୟାସ କରୁଛୁ। ତାପରେ ଆମର କାର୍ଯ୍ୟକୁ ଆମେ ତ୍ୱରାନ୍ୱିତ କରିବା ପାଇଁ ସୁନ୍ଦର ଭାବରେ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ କେମିତି ଆମେ ପରିପ୍ରକାଶ କରିପାରିବୁ, ଶୋ କରିପାରିବୁ, ସେଇଥିପାଇଁ ଏ ସମରାଭ୍ୟାସ ହେଉଛି।